ମଙ୍ଗଳବାର ଦିନ ପୁରୀ ସଦର ଖଣ୍ଡିଆବନ୍ଧ ନାରାୟଣୀ ମଣ୍ଡପଠାରେ ଆରମ୍ଭ 2024ର ପୁରୀ ସଦର ପଞ୍ଚାୟତରେ ହେବାକୁ ଥିବା ଗୋପୀନାଥପୁର ଓ କାଶୀହରିପୁରର ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତା ମହିଳାମାନଙ୍କୁ ନେଇ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 150ରୁ ଉର୍ଦ୍ଧ୍ୱ ମହିଳା ମାମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସମସ୍ତ ପ୍ରତିଯୋଗୀମାନଙ୍କୁ ଆସନ୍ତା ମାସ ଜାନୁଆରୀରେ ମୁକ୍ତାକାଶରେ ହେବାକୁ ଥିବା ଆରମ୍ଭ 2024 କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ। ଅନୁଷ୍ଠାନର ସଭାପତି ଗୋପାଳ ଚନ୍ଦ୍ର ଖୁଣ୍ଟିଆ, କାର୍ଯ୍ୟକାରୀ ସଭାପତି ପ୍ରଦୀପ୍ତ କୁମାର ମିଶ୍ର, ଯୁବ ସମାଜସେବୀ ଅବିନାଶ ମିଶ୍ର, ବିଶାଲ ସୋନି, ଦୀପକ ସୋନି, ସଦର ବ୍ଲକ ଚେୟାରମ୍ୟାନ ଦିବାକର ପାତ୍ର ଅତିଥି ରୂପେ ଯୋଗଦାନ କରି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଉପସଭାପତି ସମୀର ଶତପଥୀ, ସମ୍ପାଦକ ଦେବାଶିଷ ସିଂ, ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଆଶୁତୋଷ ପଟ୍ଟନାୟକ, ରାକେଶ କୁମାର ଜେନା, ସୌମ୍ୟରଞ୍ଜନ ମିଶ୍ର, ଗଣେଶ୍ୱର ଦାସ, ପ୍ରଭୁପାଦ ମହାପାତ୍ର, ରବୀନ୍ଦ୍ର ଆଚାର୍ଯ୍ୟ, ଆଶିଷ ବେହେରା, ବିଶ୍ୱଜିତ ଦାସ, ସୁଜିତ ରାଉତରାୟ, ଜ୍ୟୋତିରଞ୍ଜନ ମେକାପ, ସନ୍ତୋଷ କୁମାର ବିନ୍ଧାଣୀ ଓ ରୋଜାଲିନ ରଥ ପରିଚାଳନା କରିଥିଲେ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର କଳା ଏଇ କିଛି ସିନେ କଳାକାର, କିଛି ସିରିଏଲ୍ ଆର୍ଟିଷ୍ଟ, ଏମାନେ ସବୁ ମିଶିକିରି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି ଆରମ୍ଭ। ଆମେମାନେ ତା ସହିତ ଜଡ଼ିତ ଅଛୁ। ସେ କାର୍ଯ୍ୟକ୍ରମ ସହିତ ଖୁସି ଲାଗୁଛି ଏଇଥିପାଇଁ, ସହରରେ ଅନେକ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ପୁରୀ ସଦରରେ ଗୋଟେ ଅଭିନବ ପ୍ରୟାସ ଏମାନେ କରିଛନ୍ତି, ଯେଉଁଟାକି ପୁରୀ ସଦରରେ ଯେଉଁଟାକି ଗାଁ ଯେଉଁ କହନ୍ତି ବଣବନି ବଣରେ ଫୁଟିକି ମଉଳି ଯାଉଥିଲା, ଏଇ କାର୍ଯ୍ୟକ୍ରମ ଦ୍ୱାରା ଏମାନେ ବର୍ତ୍ତମାନ ଏଇଠୁ ବାହାରିକିରି ଅନେକ ଆଗକୁ ଯାଇପାରିବେ। ଆଗାମୀ ଦିନରେ ଏମାନେ ମୁକ୍ତାକାଶ ରଙ୍ଗମଞ୍ଚ ପରେ ତାଙ୍କର ପ୍ରତିଭା ଯଦି ଆଗକୁ ଆଗେଇଲା, ପୁଣି ସେମାନଙ୍କୁ ଆହୁରି ଆଗକୁ ପଠାଇବା ପାଇଁ ଆମର ଯୋଜନା ଅଛି। ଗାଁରେ ଯେଉଁ କଳାକାରମାନେ ରହିଲେ, ଯେଉଁଟାକି ମା' ମାନେ ହୁଳହୁଳି ପକାଇବା ହେଉ କି ଗୀତ ଗାଇବା ହେଉ, ଝୋଟି ପକାଇବା, ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅଛି। ଏସବୁଥିରେ ଯେଉଁମାନେ ଉତ୍ତୀର୍ଣ୍ଣ, ପାରମ୍ପରିକ ଯେଉଁ ଆମର ଅଛି କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଯିଏ ଉତ୍ତୀର୍ଣ୍ଣ ହେବ, ଏସବୁ ଜିନିଷ ପାଇଁ କେହି ପ୍ରଚେଷ୍ଟା କରନ୍ତିନି। ଏସବୁ ଆମର ମରି ମରି ଯାଉଥିଲା, ଏଇ ଯେଉଁ ଆମର ପରମ୍ପରା ଗୁଡ଼ାକ ମରି ମରି ଯାଉଥିଲା। ଧନ୍ୟବାଦ ଦେବି ପିଲାମାନଙ୍କୁ, ଯେଉଁଟାକି ଗୋଟେ ଅଭିନବ ପ୍ରୟାସ କରିଛନ୍ତି, ଗାଁ ଗହଳିର ମାଆମାନଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ଦେଇଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଆରମ୍ଭ କରିବାର ସମସ୍ତ ସଦସ୍ୟମାନଙ୍କୁ। ଏଠି ଆୟୋଜନ କରିଥିବା ମାଆମାନେ, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ସେମାନଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ।
ଆଜି ଯେଉଁ ଇଏ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ହେଇକି ଆସିଛି ଯେ ପ୍ରୋଗ୍ରାମଟା, ଏଇଟା ଆମକୁ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଦେଖିକିରି ଆମେ ବହୁତ ଆନନ୍ଦିତ। ଆଉ ଯିଏ ଆୟୋଜକ ଯେଉଁମାନେ କରିଛନ୍ତି, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଜଗନ୍ନାଥ ତାଙ୍କ ପାଖକୁ ସେଇ ମାନେ ଆଶୀର୍ବାଦ ଦେଇଥାନ୍ତୁ, ଏଇଭଳି ଭାବରେ ଆମ ମାଆମାନଙ୍କୁ ନଚାନ୍ତୁ ଆମେ।